ବୋମା ବିସ୍ଫୋରଣରେ ଥରିଲା ପାକିସ୍ତାନ। ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଆଇଇଡି ବିସ୍ଫୋରଣରେ 11 ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସକାଳୁ କାମ ପାଇଁ ଶ୍ରମିକ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ବାଲୁଚିସ୍ତାନ ଦୀର୍ଘ ଦିନରୁ ଅଶାନ୍ତ ରହିଛି। 100 ଦିନ ଭିତରେ ପାକିସ୍ତାନରେ ଦ୍ୱିତୀୟ ବୋମା ବିସ୍ଫୋରଣ ହୋଇଛି। ତେବେ ପାକିସ୍ତାନର କ୍ୱେଟା ସହରର ହରନାଇରେ ବସ୍ରେ ଶ୍ରମିକ କୋଇଲା ଖଣିକୁ ଯାଉଥିଲେ। ଏହି ସମୟରେ ରାସ୍ତା କଡ଼ରେ ଆଇଇଡି ବ୍ଲାଷ୍ଟ ହୋଇଥିଲା। ବିସ୍ଫୋରଣରେ 11 ଜଣ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ପାକିସ୍ତାନ ବଲୁଚିସ୍ତାନର କ୍ୱେଟା ଷ୍ଟେସନ ବିସ୍ଫୋରଣରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ 30ରୁ ଅଧିକ ଆହତ ହୋଇଥିଲେ। ବିସ୍ଫୋରଣ ପରେ ଷ୍ଟେସନରେ ଦୌଡ଼ଧାପଡ଼ କରିଥିଲେ ଯାତ୍ରୀ।